ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆଲୋକର ପର୍ବ ଦୀପାବଳି ପାଇଁ ଗାଁରୁ ସହର ଉତ୍ସବ ମୁଖର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରପଲ୍ଲୀ। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାର୍ତ୍ତିକ ଅମାବାସ୍ୟାରେ ବଡ଼ବଡ଼ୁଆଙ୍କୁ ପୟା ଶ୍ରାଦ୍ଧ ଅର୍ପଣ। ଶ୍ରୀମନ୍ଦିର 22 ପାହାଚ ସହିତ ପବିତ୍ର ଜଳାଶୟ ନିକଟରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ସେପଟେ କାଳୀପୂଜା ପାଇଁ ଉତ୍ସବ ମୁଖର ସହର। ରାଜ୍ୟର ଶାସନ ବ୍ୟବସ୍ଥାକୁ ନେଇ ବିଜେଡି ସାଂସଦ ସୌମ୍ୟରଞ୍ଜନଙ୍କ କଟାକ୍ଷ। କେତେ ଯୋଜନା ଚାଲିଛି ଖୋଦ୍ ମୁଖ୍ୟ ସଚିବଙ୍କୁ ଅଜଣା। ଅଡୁଆ ଦେଖି ସାମ୍ବାଦିକଙ୍କ ଉପରେ ଲଦିଲେ ଦୋଷ। ରାଜପଥ ପାଲଟିଛି ମୃତ୍ୟୁର ପଥ। ଖୋର୍ଦ୍ଧା ଜିଲ୍ଲା 16 ଏବଂ 57 ନମ୍ବର ଜାତୀୟ ରାଜପଥ ହୋଇଛି ମରଣ ଯନ୍ତା। ବର୍ଷକ ଭିତରେ 200ରୁ ଅଧିକ ଜୀବନହାନି। ରାସ୍ତାର ଦୁରାବସ୍ଥାକୁ ନେଇ ଦାୟୀ କଲେ ସ୍ଥାନୀୟ ଲୋକେ। ଏବଂ ଜମି ମାଫିଆଙ୍କ କବ୍ଜାରେ କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳର ସରକାରୀ ଜମି। ଶ୍ମଶାନ ଜମିକୁ ପ୍ଲଟିଂ କରି ବିକ୍ରି କରାଯାଉଥିବା ଅଭିଯୋଗ। ପ୍ରଶାସନ ସାଜିଛି ନିଦାବିଷ୍ଣୁ। ଝଲସୁଛି ପୁରପଲ୍ଲୀ ସହର ବଜାର। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଦୀପ, ମହମବତୀ ଏବଂ ରଙ୍ଗୀନ ଆଲୋକମାଳାରେ ଚାରିଆଡ଼େ ସାଜସଜା। ଦେଖିବା ଦୀପାବଳି ସମ୍ପର୍କିତ ଖବର। ଚାରିଆଡ଼େ ଉତ୍ସାହ ଉଦ୍ଦୀପନା। ସଞ୍ଜ ନଇଁବା ସହିତ ଆଲୋକର ପର୍ବକୁ ସ୍ୱାଗତ କଲେଣି ସମସ୍ତେ। ରଙ୍ଗୀନ ଆଲୋକମାଳାରେ ଝଲସିଲେଣି ଗାଁଠୁ ସହର। ଦୋକାନ ବଜାର ସହିତ ଘର, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ତେବେ ବାଣ ଫୁଟାଇ ମଉଜ କରିବାକୁ ଆଉ କେଇ ମୁହୂର୍ତ୍ତର ଅପେକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାତି 8ଟାରୁ ବାଣ ଫୁଟିବା ଆରମ୍ଭ ହେବ ଏବଂ ରାତି 10ଟାରେ ସରିବ। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ଯେପରି କଡ଼ାକଡ଼ି ପାଳନ ହେବ, ସେଥିପାଇଁ ଓଡ଼ିଶା ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ସର୍କୁଲାର ବି ଜାରି କରାଯାଇଛି। ତେଣୁ ଚଳିତ ବର୍ଷ ଲୋକେ ଦୀପ ସହିତ ମହମବତୀ, ଟ୍ରି ଲାଇଟ୍ ଏବଂ ଲିଚୁ ଲାଇଟ୍ ସାଜସଜା ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି। ଆଲୋକର ପର୍ବ ଦୀପାବଳି ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଣ ଫୁଟା ବେଳେ ଆହତ ବ୍ୟକ୍ତିଙ୍କ ପାଇଁ 12ରୁ ଅଧିକ ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ରୁମ୍ରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଅଧିକ ସଂଖ୍ୟକ ଡାକ୍ତର ଏବଂ ନର୍ସଙ୍କୁ ମଧ୍ୟ ନିୟୋଜିତ କରାଯାଇଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ତେବେ ବାଣ ଫୁଟାଇବା ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ଚିକିତ୍ସକମାନେ ପରାମର୍ଶ ଦେଇଛନ୍ତି। ସେହିପରି ଦୀପାବଳିରେ ଅଗ୍ନିକାଣ୍ଡ ଘଟିବାର ସମ୍ଭାବନା ଥିବାରୁ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସ୍ଥିତି ମୁକାବିଲା ପାଇଁ ମୋଟ 8ଟି ଅଗ୍ନିଶମ ଟିମ୍ ଗଠନ କରାଯାଇଛି। ଭୁବନେଶ୍ୱର ବରମୁଣ୍ଡା ସେକ୍ରେଟେରିଏଟ୍କୁ ମିଶାଇ ଏହି ଅଗ୍ନିଶମ ଟିମ୍ ଗଠିତ ହୋଇଛି। ଫାୟାର କଲ୍ ଆସିବା ମାତ୍ରେ ସବୁ ଟିମ୍କୁ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ ମଧ୍ୟ କରାଯାଇଛି।
ଏଇସବୁ ପାଇଁକା ଆମେ ବର୍ତ୍ତମାନ 10ଟା ବେଡ଼୍ ରେଡ଼ି କରି ରଖିଛୁ, କିନ୍ତୁ 30-40 ପେସେଣ୍ଟ ଆସିଲେ ବି ଆମେ ତାଙ୍କୁ ଆକୋମୋଡେଟ୍ କରିପାରିବୁ। ଯେ ସର୍ଜରୀ ଆଉ ମେଡ଼ିସିନ ଡାକ୍ତରମାନଙ୍କୁ ଆଗରୁ ଆମେ ଚିଠି କରି ରେଡ଼ି କରି ରଖିଛୁ। 24 ଆୱାର୍ସ ସେମାନେ ଭିଜିଲାଣ୍ଟ ରହିବେ। ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ କେମିତି ହେବ, ତା ପାଇଁ ଆରେଞ୍ଜମେଣ୍ଟ ଆମେ କାଜୁଆଲିଟିରେ କରି ରଖିଛୁ।
ସୁରକ୍ଷାକୁ ଧ୍ୟାନ ଦେଇ ବାଣ ଫୁଟାନ୍ତୁ, ଯେମିତି କୌଣସି ପ୍ରକାର ଅଘଟଣ ନ ଘଟୁ। ଏବଂ ଭୁବନେଶ୍ୱରରେ ଏଥିପାଇଁ ଆମେ ଭୁବନେଶ୍ୱର ଫାୟାର ଷ୍ଟେସନ ତରଫରୁ ଆମେ 8ଟି ୟୁନିଟ୍, ଆମର 8ଟି ଟିମ୍ ଆମେ ଫୁଲ୍ ଟପ୍ ରେଡିନେସ୍ରେ ଅଛୁ। ଫୁଲ୍ ଟର୍ନ ଆଉଟ୍ ସହିତ 8ଟି ଟିମ୍ ରେଡ଼ି ଅଛି ଏବଂ ବ୍ୟାକଅପ୍ ପାଇଁ ମଧ୍ୟ ଆମେ 2ଟି ଟିମ୍ ଆମର ବରମୁଣ୍ଡା ଫାୟାର ଟ୍ରେନିଂ ସେଣ୍ଟରରେ ଆମର ମଧ୍ୟ 2ଟି ଟିମ୍ ତୟାର ଅଛନ୍ତି।
ତେବେ ଦୀପାବଳି ଅଗ୍ନିକାଣ୍ଡ ଏବଂ ଆକସ୍ମିକ ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କିଭଳି ପ୍ରସ୍ତୁତ କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ପ୍ରତିନିଧି ଅଛନ୍ତି ଅତୁଲ୍ୟ କୁମାର ବାଉତ। ତେବେ ଅତୁଲ୍ୟ, ଆପଣଙ୍କୁ ଦୀପାବଳିର ଅନେକ ଶୁଭେଚ୍ଛା। ଯେହେତୁ ଆଜି ଦୀପାବଳି, ତେଣୁ ଅନେକ ସହର ଏବଂ ପୁରପଲ୍ଲୀ ସବୁଆଡ଼େ ଉତ୍ସବ ମୁଖର। ତେବେ କିଭଳି ରହିଛି ପ୍ରସ୍ତୁତ ବ୍ୟବସ୍ଥା, ଅଗ୍ନିଶମ ବାହିନୀ ଏବଂ ପୋଲିସ କିଭଳି ପ୍ରସ୍ତୁତ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ରଶ୍ମି, ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳି ଏବଂ ସାରା ରାଜ୍ୟବାସୀ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଯେତେବେଳେ ସାରା ଦେଶ ଦୀପାବଳି ସେଲିବ୍ରେସନ୍ କରୁଛି, ସେଇ ଉତ୍ସାହର ସହିତ ପାଳନ କରୁଛି ପରମ୍ପରାକୁ, ସେ ପରମ୍ପରା ଭିତରେ ଆମେ ଯେତେବେଳେ ଭୁବନେଶ୍ୱର ମଧ୍ୟ ଦେଖିଥିଲୁ, ଭୁବନେଶ୍ୱରରେ ମଧ୍ୟ ସେ ଦୃଶ୍ୟ ଦେଖିଥିଲୁ, ବିଭିନ୍ନ ସ୍ଥାନରେ ଘରକୁ ଅଧିକ ଆଲୋକୀକରଣ କରାଯାଇଛି, ସୌନ୍ଦର୍ଯ୍ୟକରଣ ସଜାଯାଇଛି ଆଲୋକ ମାଧ୍ୟମରେ। କିଏ ଦୀପ ଜାଳୁଛି ତ କିଏ କ୍ୟାଣ୍ଡେଲ ଜାଳୁଛି। ତା ସହିତ ବାଣ ଫୁଟାକୁ ନେଇ ଯେଉଁ ସବୁ କଟକଣା ଜାରି କରାଯାଇଛି, ସେ କଟକଣା ଭିତରେ କୋଉଠି ନା କୋଉଠି ଲୋକେ ସତର୍କ ଓ ସଚେତନରୁ ଟିକେ ପାଦ ଖସିଯାଏ ଏବଂ ଅଘଟଣ ଘଟିଯାଏ, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମେ ବର୍ତ୍ତମାନ ଅଛୁ କାଜୁଆଲିଟି ସମ୍ମୁଖରେ, ଯେଉଁଠାରେ ଡାକ୍ତର ନିୟୋଜିତ ଅଛନ୍ତି, ସ୍ୱତନ୍ତ୍ର ଡାକ୍ତର, ସର୍ଜରୀ ଡାକ୍ତର ନିୟୋଜିତ ଅଛନ୍ତି। ଏମର୍ଜେନ୍ସି ଘଟଣା, ଅତି ଆଶୁ ଆପାତକାଳୀନ ଘଟଣା ବେଳେ ହିଁ ଯେତେବେଳେ ବାଣ ଫୁଟାଇଲା ବେଳେ ଅସାବଧାନତା ହେତୁ କିଛି ଦୁର୍ଘଟଣା ଘଟିବ, କିଛି ଅଘଟଣ ଘଟିବ, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସ୍ୱତନ୍ତ୍ର ୱାର୍ଡ ଗଠନ କରାଯାଇଛି। ଆଜି ଯେ ବର୍ଣ୍ଣିଂ ୱାର୍ଡ ଯେଉଁଠି ରହିଛି, ଯେଉଁଠି ଅତି ଜରୁରୀ ପରିସ୍ଥିତି ବେଳେ ଯେତେବେଳେ କେହି ଜଳି କିମ୍ବା ବାଣ ଦ୍ୱାରା ଆଘାତ ହେଇ ଯେତେବେଳେ ଆସନ୍ତି, ତାକୁ କିଭଳି ଭାବରେ ଚିକିତ୍ସା କରାଯିବ ଏବଂ ସ୍ୱତନ୍ତ୍ର ଡାକ୍ତର ସେଥିରେ ନିୟୋଜିତ ଅଛନ୍ତି। ଆପଣ ଦୃଶ୍ୟ ଦେଖାଉଥିଲେ ଯେ ଆଶୁ ଚିକିତ୍ସା ସମ୍ମୁଖରୁ ହିଁ କରୁଥିଲେ, ପ୍ରଥମେ ଏଇଠିକି ହିଁ ଆସିବେ ପେସେଣ୍ଟ, ତେଣୁ ଏଠି ସ୍ୱତନ୍ତ୍ର ଡାକ୍ତର ନିୟୋଜିତ ଅଛନ୍ତି ଏବଂ ନିର୍ଦ୍ଦେଶକ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସ୍ୱତନ୍ତ୍ର ୱାର୍ଡରେ ପାଖାପାଖି 10ଟି ବେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ରଶ୍ମି, ସନ୍ଧ୍ୟା ପୂର୍ବରୁ ହିଁ ଏକ ବାଣର ଅଘଟଣ ସୂଚନା ମିଳିସାରିଛି। ପୁରୁଣା ଭୁବନେଶ୍ୱର ଜଣେ ବ୍ୟକ୍ତି ବାଣ ଫୁଟାଇବା ସମୟରେ ତାଙ୍କ ହାତ ଫୁଟିଥିଲା ଏବଂ ତାଙ୍କ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଆଶୁ ଚିକିତ୍ସା କେନ୍ଦ୍ର ଆସିଛନ୍ତି। ଏଠୁ ତାଙ୍କୁ ଯେହେତୁ ତାଙ୍କର ଅବସ୍ଥା ଟିକେ ଅଧିକ ସଙ୍କଟାପନ୍ନ ରହିଛି, ତାଙ୍କୁ ଏସ୍ସିବିକୁ ରେଫର କରାଯାଇଛି ଏବଂ ଅନ୍ୟପଟୁ ଯଦି ଯେଉଁଭଳି ଭାବରେ ଗୁରୁତର ଅବସ୍ଥାରୁ ଟିକେ କମ୍ ରହିବେ, ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି, ସେଠି ରଖି ଟ୍ରିଟମେଣ୍ଟ କରାଯିବ ଏବଂ ସେଠାରେ 2 ଜଣ ସର୍ଜରୀ ଡାକ୍ତରଙ୍କ ସମେତ ଫାଷ୍ଟ ଏଡ୍ର ଡାକ୍ତର ମଧ୍ୟ ରହିଛନ୍ତି ଏବଂ ଡ୍ରେସିଂ ରୁମ୍ରେ ମଧ୍ୟ ଯେଉଁ ନିୟୋଜିତ କର୍ମଚାରୀ, ଡ୍ରେସିଂ ରୁମ୍ରେ ମଧ୍ୟ ଅଧିକ 2 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। କିଭଳି ଭାବରେ ମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେମିତି ଅଘଟଣ ଘଟିବ, ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିବେ ଏବଂ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଅଧିକ କର୍ମଚାରୀ ନିୟୋଜିତ କରାଯାଇଛି। ଡାକ୍ତରମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କୁହାଯାଇଛି, କିଭଳି ଭାବରେ ଅଘଟଣ ଘଟିଲେ ଏବଂ ତୁରନ୍ତ ଆପାତକାଳୀନ ଅବସ୍ଥାରେ ଯେଉଁ ରୋଗୀମାନେ ଆସିବେ ସେମାନଙ୍କୁ କିଭଳି ଭାବରେ ଠିକ୍ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସେମିତି କୌଣସି ପ୍ରକାର ଅଧିକ ବିପଦ ଆଡ଼ିକି ଗତି ନ କରିବ, ସେସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, ବଡ଼ ଗୁରୁତ୍ୱ ଦିଆଯାଇଛି ଯେ ବାଣ ଦ୍ୱାରା ଯେଉଁ ଲୋକମାନେ ଆଘାତ ହେବେ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ରଶ୍ମି।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ ଅତୁଲ୍ୟ କି କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ ରହିଛି, ସ୍ୱତନ୍ତ୍ର ଭାବରେ ବେଡ୍ ମଧ୍ୟ ପ୍ରସ୍ତୁତ ରହିଛି, କିଭଳି ଭାବେ ଲୋକମାନେ ଯେହେତୁ ଆଜି ଦୀପାବଳି ବାଣ ଫୁଟାଇ ଆହତ ହେବେ ଏବଂ ସେମାନଙ୍କୁ କିଭଳି ଭାବେ ଚିକିତ୍ସା କରାଯାଏ ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କ୍ୟାପିଟାଲ ହସ୍ପିଟାଲ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ଧାରରେ ଆସିଥିଲେ ଆଲୁଅରେ ଫେରିଗଲେ। ପୂର୍ବପୁରୁଷଙ୍କୁ ଅର୍ପଣ କରାଯାଇଛି ପୟା ଶ୍ରାଦ୍ଧ। ବିଶେଷ କରି ପୁରୀରେ ଏବଂ ଭୁବନେଶ୍ୱର ବିନ୍ଦୁସାଗରରେ ଏଥିପାଇଁ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଦୀପାବଳି ଦିନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ବି ବହୁତ ଭକ୍ତଙ୍କ ସମାଗମ ହୋଇଥିଲା।
ଆହେ ବଡ଼ ବଡ଼ୁଆ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚରେ ମହାପ୍ରସାଦ ଖାଇ ଗଡ଼ଗଡ଼ଉଥାଅ।
କାର୍ତ୍ତିକ ଅମାବାସ୍ୟାରେ ପିତୃପୁରୁଷଙ୍କୁ ପୟାଶ୍ରାଦ୍ଧ ଅର୍ପଣ। ବିଶ୍ୱାସ ଅଛି ଯେ ଏହି ଦିନ ପିଣ୍ଡଦାନ କଲେ ପୂର୍ବଜ ସନ୍ତୁଷ୍ଟ ହେବା ସହିତ ଆଶୀର୍ବାଦ ଦେଇଥାନ୍ତି। ସେଥିପାଇଁ ଭୋରରୁ ହିଁ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଥିଲା। କିଏ 22 ପାହାଚରେ ପିଣ୍ଡଦାନ କରିଥିଲା ତ କିଏ ବଡ଼ଦାଣ୍ଡରେ। ହାତରେ କାଉଁରିଆ କାଠି ସହିତ ବିଭିନ୍ନ ପ୍ରକାରର ଫୁଲଫଳ ଭୋଗ ଦେଇ ପୂଜା କରାଯାଇଥିଲା। କୁହାଯାଏ ଯେ ଆଶୂନ୍ୟ ପ୍ରତିପଦାରୁ ମହାଳୟା ପର୍ଯ୍ୟନ୍ତ ଶ୍ରାଦ୍ଧ ପରେ ପିତୃପୁରୁଷ ପରିବାରର ସୁଖ ଦୁଃଖ ଦେଖିଥାନ୍ତି। ପୟାଶ୍ରାଦ୍ଧ ପରେ ଆଲୋକ ଦର୍ଶନ କରି ପୁଣି ସେମାନେ ନିଜ ସ୍ଥାନକୁ ଫେରିଯାଆନ୍ତି।
ସେମାନଙ୍କ ବର୍ଷକ ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରିଥାଉ। ଆମର ଘରେ ସେମାନେ ଅତିଥି ସଦ୍ଭାବରେ ଆସନ୍ତି, ଆମର ଦୁଃଖ ସୁଖରେ ସବୁ ଭାଗିଦାର, ଆମ ଆଶୀର୍ବାଦ କରନ୍ତି। ଆମେ 22/5ରେ ଆଉ ଅନ୍ନ ମହାପ୍ରସାଦ ପିଣ୍ଡ ଦାନ କରିବା ସଙ୍ଗେ ସଙ୍ଗେ ଅରୁଆ ଚାଉଳ ସବୁ ସପ୍ତପିଣ୍ଡ ରୂପେ ଦାନ କରିଛୁ।
22 ପାହାଚ ଆସି ଶ୍ରାଦ୍ଧ ଦେବା ବା 22 ସିଂହଦ୍ୱାରରେ ଶ୍ରାଦ୍ଧ ଦେବା ବା ଜଗନ୍ନାଥଙ୍କୁ ଦର୍ଶନ କରି ପିତୃଙ୍କ ଉଦ୍ଦେଶ୍ୟରେ ମହାପ୍ରସାଦ ଟିକେ ଦେବା ଦେଲେ ସବୁ ପିତୃଲୋକ ମୁଖ୍ୟ ହେଇଯାଆନ୍ତି।
ଅନ୍ଧାରରେ ଆସିଥିଲ, ଆଲୋକରେ ଯାଅ। ବଡ଼ ବଡ଼ିଆ ଡାକି ସମସ୍ତେ ନିଜର ପିତୃପିତାମହମାନଙ୍କୁ ପୂତନାମକ ନର୍କରୁ ଉଦ୍ଧାର କରି ଦୀପଦାନ ଶ୍ରାଦ୍ଧ ଦେଇ ନିଜର ଆଶୀର୍ବାଦ ଲାଭ କରିବା।
ପୁରୀ ସହିତ ଅନ୍ୟ ପବିତ୍ର ସ୍ଥାନ ଏବଂ ଜଳାଶୟରେ ମଧ୍ୟ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ମଧ୍ୟ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ଏହି ପବିତ୍ର ପୁଷ୍କରିଣୀ ପାଖରେ ପୂର୍ବଜଙ୍କୁ ସେମାନେ ପୟାଶ୍ରାଦ୍ଧ ଅର୍ପଣ କରିଛନ୍ତି। ମହାଳୟରୁ ଆରମ୍ଭ ହୋଇଥିବା ଏହି ପିଣ୍ଡଦାନ ଦୀପାବଳିରେ ଶେଷ ହୋଇଛି।
ଆଜି ଦିନରେ ସପ୍ତପୁରୁଷମାନଙ୍କ ପାଇଁ ଶ୍ରାଦ୍ଧ କରାଯାଏ ଏବଂ ଏଇଟା ତାଙ୍କୁ ଅର୍ପଣ କରାଗଲେ ସାତ ପୁରୁଷ, ଆପଣ ମାମୁଁ ଘରୁ ଅଜା ଘରୁ ତିନି ପୁରୁଷ ଏବଂ ନିଜ ବଂଶରୁ ଚାରି ପୁରୁଷ ଏବଂ ସାତ ପୁରୁଷ ମାନେ।
ଦୀପାବଳି ଦିନ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀକୁ ବହୁ ଭକ୍ତ ଆସିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ବ୍ୟବସ୍ଥା ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଯୋଗୁଁ ନୀତିକାନ୍ତି ମଧ୍ୟ ଠିକ୍ ଭାବରେ ସମ୍ପନ୍ନ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହିତ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଓମକାରଙ୍କ ସହିତ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ତେବେ ପୁରୀରେ ପୟା ଶ୍ରାଦ୍ଧ ପାଇଁ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଜାଣିବା। ସିଧାସଳଖ ଆମ ପ୍ରତିନିଧି ଅଛନ୍ତି ମଧୁସୂଦନ ମିଶ୍ର। ମଧୁସୂଦନ, ଆପଣଙ୍କୁ ଦୀପାବଳିର ଅନେକ ଶୁଭେଚ୍ଛା। ତେବେ ପୟା ଶ୍ରାଦ୍ଧ ଆଜି ମଧ୍ୟ ଦିଆଯାଉଛି। ତେବେ ପୁରୀରେ ଯେହେତୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଦର୍ଶନ କରିବେ ଏବଂ ପୟା ଶ୍ରାଦ୍ଧ ଦେଇଛନ୍ତି, ତେବେ କିଭଳି ବର୍ତ୍ତମାନ ପୁରୀରେ ଜଗନ୍ନାଥଙ୍କ ପାଖରେ ଗହଳି ରହିଛି, ଶ୍ରଦ୍ଧାଳୁମାନଙ୍କ ମାହୋଲ କିଭଳି ରହିଛି ବର୍ତ୍ତମାନ?
ନିଶ୍ଚିତ ପକ୍ଷରେ ଆପଣଙ୍କୁ ମଧ୍ୟ ଶ୍ରୀକ୍ଷେତ୍ର ମାଟିରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଓଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ସନ୍ଧ୍ୟା ସମୟରେ ଦୀପାବଳିର ଶୁଭେଚ୍ଛା। ଏଇ ସ୍ଥାନରେ ଯିଏ ଉପସ୍ଥିତ ରହିବ ରଶ୍ମିରଞ୍ଜନ, ସିଏ ହିଁ ଅନୁଭବ କରିପାରିବ ଯେ କିଭଳି ଭାବେ ଦୀପାବଳି ଅବସରରେ ଯେଉଁ ପୟାଶ୍ରାଦ୍ଧ କରିବା ପାଇଁ ସମସ୍ତ ଶ୍ରଦ୍ଧାଳୁ ଏଠାରେ ରୁଣ୍ଡ ହୋଇଛନ୍ତି। ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର, ଲୋକାରଣ୍ୟ ହୋଇଛି ବଡ଼ଦାଣ୍ଡ, ଲୋକାରଣ୍ୟ ହୋଇଛି ଶ୍ରୀମନ୍ଦିରରେ। ଏବଂ ଶ୍ରୀମନ୍ଦିରରେ ଯେଉଁ ଭକ୍ତମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନେ ଏଠି ପୟାଶ୍ରାଦ୍ଧ ଦେଉଛନ୍ତି, ତାଙ୍କ ପିତୃପୁରୁଷକୁ ମନେ ପକାଇଛନ୍ତି। ଆଜି ହେଉଛି ମନେ ପକାଇବାର ଦିନଟିଏ, କାରଣ ଆଜି ହେଉଛି ଶେଷ ସୁଯୋଗ ମନେ ପକାଇବାର। ତେଣୁ ଏଇ ସୁଯୋଗକୁ କୌଣସି ଶ୍ରଦ୍ଧାଳୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆପଣ ଦେଖନ୍ତୁ ମୋ କ୍ୟାମେରା ପର୍ସନ ସୋମନାଥ କିଭଳି ଦେଖାଉଛନ୍ତି, କିଭଳି କାଉଁରିଆ କାଠି ଜାଳୁଛନ୍ତି, ଯେଉଁ ଆଧ୍ୟାତ୍ମିକ ଶବ୍ଦ ଗୁଞ୍ଜରିତ ହେଉଛି, ଆହେ ବଡ଼ ବଡ଼ୁଆ ଅନ୍ଧାରରେ ଆସ ଆଲୁଅରେ ଯାଅ, ଗୟା ଯାଅ ଗଙ୍ଗା ଯାଅ, 22 ପାହାଚରେ ମହାପ୍ରସାଦ ଖାଇ ଗଡ଼ଗଡ଼ଉଥାଅ। ନିଶ୍ଚିତ ଆମ ସହିତ ଜଣେ ବରିଷ୍ଠ ସେବାୟତ ଅଛନ୍ତି ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବେ, ଗୋଟେ ଆଜି ପୟା ଶ୍ରାଦ୍ଧ ଗୋଟେ ଭିନ୍ନ ଅନୁଭୂତି ଏଠି ନିଶ୍ଚିତ ଆପଣ ଅନୁଭବ କରୁଥିବେ। ପୟା ଶ୍ରାଦ୍ଧର ତାତ୍ପର୍ଯ୍ୟ କ'ଣ, କ'ଣ ପାଇଁ ଶେଷ ଥର ପାଇଁ ବର୍ଷକରେ ଯେଉଁ ଶେଷ ସୁଯୋଗ ରହିଥାଏ ଶ୍ରଦ୍ଧାଳୁମାନେ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିବାର?
ଆଜି ଅତି ପରମ ପାବନ ଦିବସ, କାର୍ତ୍ତିକ ମାସ ଅମାବାସ୍ୟା, ଯେଉଁଟାକି ଆଜି ଦୀପାବଳି ଅମାବାସ୍ୟା ବୋଲି ଆମେ ପାଳନ କରୁଛୁ। ଆଜି ଦିନରେ ଓଡ଼ିଶାର ଅଗଣିତ ଭକ୍ତମାନେ, ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କ ପାଖରେ କୈବଲ୍ୟ ବା ମହାପ୍ରସାଦ ନିଜର ପିତୃଲୋକଙ୍କୁ ଅର୍ପଣ କରି କାଉଁରିଆ କାଠି ଜଳେଇ ବଡ଼ ବଡ଼ିଆମାନଙ୍କୁ ଆଜି ଅନ୍ଧାରରେ ଆସି ଆଲୁଅରେ ଯିବା ପାଇଁକା ସେମାନେ ଆଜି ଡାକିଥାନ୍ତି। ୟା ପୂର୍ବରୁ ଆମେ ମହାଳୟା ଶ୍ରାଦ୍ଧ ଗୋଟେ ମାସ ଅନ୍ତରରେ ଆମର ଘଟିତ ହେଇଥିଲା। ଆଜି କାର୍ତ୍ତିକ ମାସର ସେଇ ବର୍ତ୍ତମାନ ଦୀପାବଳି, ଆଜି ମଧ୍ୟ ପୟା ଶ୍ରାଦ୍ଧ। ଆଉ ୟା ପରେ ଆସିବ ମାର୍ଗଶିର ମାସର ଦୀପାବଳି, ଯୋଉଟାକି ଦେବ ଦୀପାବଳି ବୋଲି କୁହାଯାଏ।
ଦେବ ଦୀପାବଳି।
ଜଗନ୍ନାଥ ମହାପ୍ରଭୁ ସେଦିନ ଶ୍ରାଦ୍ଧ କରନ୍ତି। ଆଜି ମନୁଷ୍ୟମାନଙ୍କର, ଆଜି ଆପଣମାନେ ଦେଖନ୍ତୁ, ଏଇ ଯୋଉ କମ୍ବୁ କଟକର ମଉଡ଼ମଣି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଏଇ ଯୋଉ ଗହଳି ଲାଗିଛି, ଇଏ ତ ବର୍ତ୍ତମାନ କିଛି ନୁହେଁ, କାହିଁକି ନା ମହାପ୍ରସାଦ ବାହାରିବା ପରେ ଖରାବେଳେ ଏଭଳି ଥିଲା। ଆଜି ମୁଁ ବାନା ବାନ୍ଧିବାକୁ ଯେତେବେଳେ ଶ୍ରୀମନ୍ଦିର ଉପରକୁ ଯେତେବେଳେ ଯାଇଥିଲି 4ଟା ବେଳ, ସେତେବେଳେ ସିଂହଦ୍ୱାରକୁ ଅବଲୋକନ କଲେ ଜଣାପଡୁଥିଲା ଯୋଉଭଳି ଧୂଆଁ ଉଠୁଥିଲା ଏବଂ ଦର୍ଶନାର୍ଥୀମାନଙ୍କର ସମସ୍ତଙ୍କ ହାତରେ ଯୋଉ ଅଭଡ଼ା କୁଡ଼ିଆ ଧରିକିରି ପ୍ରସ୍ଥାନ କରୁଥିଲେ, କି ଅପୂର୍ବ ସେ ଦୃଶ୍ୟ, କି ମହାନ ଏଇ ପରମ୍ପରା ଆମର। ତେଣୁ ଆଜିର ଦିନକୁ ଆମେ ଏଠି ବର୍ତ୍ତମାନ ଓଡ଼ିଶାର ଯୋଉ ୟୁନିଟି, ଯୋଉ କହନ୍ତି ଏକତ୍ରୀକରଣ, ଆଜି ସେଇଟା ଆମେ ଅନୁଭବ କରିପାରୁଛେ ମହାପ୍ରଭୁ।
ନିଶ୍ଚିତ ଆମ ଶେଷ ପ୍ରତିକ୍ରିୟା ନେବା, କିଭଳି ଭାବେ ଭକ୍ତଙ୍କ ଠାରୁ ସାଉଁଟିବା ଯେ ତାଙ୍କ ମନର ଅନୁଭୂତି। ଆଜି ଆପଣ ପୟାଶ୍ରାଦ୍ଧ କରିଛନ୍ତି, ପିତୃପୁରୁଷକୁ ମନେ ପକାଇଛନ୍ତି, ସେଇ ସମୟର ଅନୁଭୂତି କ'ଣ ଥିଲା?
ଆମେ ପୟା ଶ୍ରାଦ୍ଧ ଦେଇ ପିତୃପୁରୁଷମାନଙ୍କୁ ଅନ୍ଧାରେ ଆସିଥିଲା ଉଜ୍ଜଳରେ ବିଦାୟ ଦେଇକି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ପକ୍ଷରେ କ'ଣ କହିବେ ଆପଣଙ୍କର ମନର ଅନୁଭୂତି?
ମାନେ ମୁଁ ମୋର ଅନୁଭୂତିରେ ବର୍ତ୍ତମାନ ବିଗତ ବର୍ଷରୁ ଏ ବର୍ଷ ଏଇ ଶ୍ରାଦ୍ଧରେ ଏତେ ଭକ୍ତ ଏଇଟା ରୁଣ୍ଡ ହେଇଛନ୍ତି, ଆଉ ଏତେ ମୁଁ ଦେଖିଲି ଆଜି ସେ ମାନେ ଟ୍ରେନ୍ ଯାତ୍ରା ଆଉ ଏ ପ୍ରକାର ବହୁତ ପ୍ରକାରରେ ମାନେ ବହୁତ ସୁନ୍ଦର
ନିଶ୍ଚିତ ସମସ୍ତଙ୍କ ଭକ୍ତ ସମସ୍ତଙ୍କ
ବିଲକୁଲ
ଭାବେ।
ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଆବେଗ ରହିଥିଲା ଯେ ଦୂର
ମଧୁସୂଦନ, ଯାହା ବର୍ତ୍ତମାନ ଆପଣ ଆମକୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ପିତୃପୁରୁଷମାନଙ୍କୁ ପୟା ଶ୍ରାଦ୍ଧ ଦିଆଯାଉଛି, ଯାହା ସୂଚନା ଆପଣ ଦେଉଥିଲେ କି ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଛି, ଯେହେତୁ ପୁରୀରେ ପୟା ଶ୍ରାଦ୍ଧ ଦିଆଯାଉଛି, ବହୁତ ବହୁତ ଶ୍ରଦ୍ଧାଳୁ ମଧ୍ୟ ଭିଡ଼ ଜମେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାଜପୁର ସହରରେ ଧୁମଧାମରେ ହେଉଛି କାଳୀପୂଜା। ସହରର 50ରୁ ଅଧିକ ମଣ୍ଡପରେ ମାଙ୍କ ଆରାଧନା କରାଯାଉଛି। ତା ସହିତ ହରପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରାଯାଉଛି। ଦର୍ଶନ ପାଇଁ ଜମୁଛି ଦର୍ଶକଙ୍କ ଭିଡ଼। ମଣ୍ଡପଗୁଡ଼ିକୁ ବେଶ ଆକର୍ଷଣୀୟ ଭାବେ ସଜ୍ଜିତ କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାରା ସହର। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ମାଙ୍କ ପୂଜା ମଧ୍ୟ ବେଶ ଧୁମଧାମରେ ବର୍ତ୍ତମାନ ସୁଦ୍ଧା ଚାଲିଛି।
ମୁଁ ବଡ଼ ବଜାର, ଗରିଆପୁର ଛକ, ନାରାୟଣ ଛକ ଏମିତି ବହୁତ ଠାକୁର ଦେଖିଛି, କିନ୍ତୁ ମାର୍କେଟ ଛକର କାଳୀଙ୍କୁ ବହୁତ ହିଁ ଭଲ ହେଇଛି। ଆଉ ଏଇ ଯେଉଁ ମାଆଙ୍କୁ ଦର୍ଶନ କଲେ ଆମ ଜୀବନ ଯେତିକି ପାପ ସବୁ ଧୋଇ ଯାଇଥାଏ, ଆଉ ଆମର ଜୀବନଟା ବି ସାର୍ଥକ ହେଇଥାଏ। ଆଉ କାଳୀ ପୂଜାଟା ଆମ ଯାଜପୁରର ଗୋଟେ ଗଣପର୍ବ।
ଅର୍ଦ୍ଧରାତ୍ରିରୁ ପୂଜା ଚାଲିଛି। ଆଜି ମଧ୍ୟ ପୂଜା ସକାଳୁ ମାଆଙ୍କର ଷୋଡ଼ଶ ଉପଚାରରେ 3 ଦିନ କ୍ରମାଗତ 4 ଦିନ ଆମର ଏଇଟା ପୂଜା ହେବ।
ଆଉ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା ଚାଲିଛି।
ଜଗତସିଂହପୁରରେ ବାଣ ଦୋକାନ ସ୍ଥାନାନ୍ତର ନେଇ ଦୋକାନୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଗରୁ ଜଗତସିଂହପୁରର ଷ୍ଟେଟ୍ ବ୍ୟାଙ୍କ ଏବଂ ହାଟ ବଜାର ମାର୍କେଟ କମ୍ପ୍ଲେକ୍ସର ନିକଟରେ ବାଣ ବିକ୍ରି ହେଉଥିଲା। ସୁରକ୍ଷା ଦୃଷ୍ଟିରୁ ଏଥର ସହରଠାରୁ ଦୂରରେ ଥିବା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ବାଣ ବିକ୍ରି କରିବାକୁ ପ୍ରଶାସନ ଅନୁମତି ଦେଇଛି। ଏହା ସହରଠାରୁ ଦୂରରେ ହୋଇଥିବାରୁ ଏବଂ ଆଗରୁ ସୂଚନା ଦିଆଯାଇ ନଥିବାରୁ ବାଣ ବିକ୍ରି ଭଲ ହୋଇନାହିଁ ବୋଲି ଦୋକାନୀମାନେ କହିଛନ୍ତି।
ସେ 1,30,000 ଲେଖା ବାଣ ଦୋକାନ କରିଛୁ। ଏପର୍ଯ୍ୟନ୍ତ ବେପାର ତ ନାହିଁ। ଏପଟେ ମ୍ୟୁନିସିପାଲିଟିରୁ ଏପଟୁ ନେଇ ଆସିଲା ଫାଙ୍କା ଜାଗାକୁ, ତେଣୁକରି ଲୋକ ଏପଟରେ ଏତେ ନାହାନ୍ତି। ତେଣୁକରି 20,000 ଖଣ୍ଡେ ବେପାର ହେଇଛି। ଆଉ।
ଫାୟାର ଆକ୍ସିଡେଣ୍ଟ ପରେ କିଛି ଲୋକ ବି ମରିଗଲେ। ସେଥିପାଇଁ ଆଭଏଡ଼ କରିବା ପାଇଁ ଯେଉଁଟା ରେସିଡେନ୍ସିଆଲ ଏରିଆଠୁ କିଏ ଦେଉନାହାନ୍ତି। ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ଯେଉଁଟା ଟାଉନ୍ ଟିକେ ବାହାର ଅଛି, ସେଟା ସେଫ୍ଟି, ଫାୟାର ସେଫ୍ଟି ପାଇଁ ସେଠି ଆଲଟମେଣ୍ଟ ହେଇଥିଲା।
ରାଜ୍ୟରେ କେତେ ଯୋଜନା ଚାଲିଛି ତାହା ଖୋଦ୍ ମୁଖ୍ୟ ଶାସନ ସଚିବଙ୍କ ଜଣା। ଖୋର୍ଦ୍ଧାରେ ଏକ ସଭାରେ ଏହା କହିଛନ୍ତି ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଶିଷ୍ଟ ଶିକ୍ଷକ ତଥା ବାମପନ୍ଥୀ ନେତା ଅବନୀ ବରାଳଙ୍କ ପ୍ରତିମୂର୍ତ୍ତି ଅନାବରଣ ବେଳେ ସେ କହିଥିଲେ ଯେ ଆଜିକାଲିର ଶିକ୍ଷକମାନେ ଏତେ ବିଭକ୍ତ ଯେ ଆମେ ବି ଜାଣୁନା। ଖୋଦ୍ ଶିକ୍ଷକମାନେ ବି କହିପାରିବେନି କି କେତେ ପ୍ରକାର ଶିକ୍ଷକ ଅଛନ୍ତି। ଓଡ଼ିଶାରେ କେତେ ପ୍ରକାର ଯୋଜନା ଅଛି ମୁଖ୍ୟ ସଚିବଙ୍କୁ ଅଜଣା। ମୁଖ୍ୟ ସଚିବ ବି କହିପାରିବେ ନାହିଁ ସରକାର କେତେ ଯୋଜନା କରିଛନ୍ତି। ମଞ୍ଚରେ ଏକଥା କହିଥିଲେ ସୌମ୍ୟ। ପରେ କଥା ବଦଳାଇ ସେ ସାମ୍ବାଦିକଙ୍କ ଉପରେ ଦୋଷ ଲଦି କହିଛନ୍ତି, ସାମ୍ବାଦିକମାନେ କଥା କଦର୍ଥ କରି ନ୍ୟୁଜ୍ କରିବାକୁ ବ୍ୟସ୍ତ। ଏତେ ଯୋଜନା ପରେ ବି ଅଭାବ ଅସୁବିଧା ରହୁଛି ବୋଲି କହିଥିବା ସଫେଇ ଦେଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ଓଡ଼ିଶାରେ କେତେ ରକମର ଯୋଜନା ଅଛନ୍ତି କେହି କହିପାରିବେନି। ଆମ ଚିଫ୍ ସେକ୍ରେଟାରୀ ମଧ୍ୟ ତାଙ୍କୁ ପରୀକ୍ଷା କଲେ କହିପାରିବେ ନାହିଁ ତାଙ୍କ ସରକାର କେତେ ରକମର ଯୋଜନା କରୁଛି। ଶିକ୍ଷକମାନେ କହିପାରିବେ ନାହିଁ ଯେ ଓଡ଼ିଶାରେ କେତେ ରକମର ଶିକ୍ଷକ ଅଛନ୍ତି। ତୁମେ ସବୁ ସାମ୍ବାଦିକମାନେ ଯାହା ଯିଏ ଯାହା କହିଲା ତାକୁ କଦର୍ଥ କରି ନ୍ୟୁଜ୍ କରିବା ପାଇଁ ବ୍ୟସ୍ତ। ମୁଁ କହିଲି ଯେ ବର୍ତ୍ତମାନ ଜଣେ ବ୍ୟକ୍ତି ପାଖରେ ଏତେ ଗୁଡ଼ିଏ ଯୋଜନାକୁ ଏକକାଳୀନ ମନେ ରଖିବା ସମ୍ଭବ ନୁହେଁ। ମୁଁ ତ ନିଜେ ଜାଣିପାରୁନି। କହିବାର ତାତ୍ପର୍ଯ୍ୟ ହେଲା ବହୁତ ଯୋଜନା ହେଉଛି, ଯୋଜନାର ସଂଖ୍ୟାର ଅଭାବ ନାହିଁ, କିନ୍ତୁ ଏତେ ଯୋଜନା ହେଲା ପରେ ମଧ୍ୟ ତଥାପି ଅଭାବ ଅସୁବିଧା ରହୁଛି। ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ, ସବୁ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ଖୋର୍ଦ୍ଧା ଜିଲ୍ଲା ଦେଇ ଯାଇଥିବା 16 ଏବଂ 57 ନମ୍ବର ଜାତୀୟ ରାଜପଥ ଏବେ ଗାଡ଼ି ଚାଳକଙ୍କ ପାଇଁ ମରଣଯନ୍ତା ପାଲଟିଛି। ରାସ୍ତାର ଅନେକ ଅଂଶ ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ କିଛି ସ୍ଥାନରେ ପଥର ଗଦା ହୋଇଥିବାରୁ ତା ଦୁର୍ଘଟଣା ସଂଖ୍ୟାକୁ ଆହୁରି ବଢ଼ାଇଛି। ସେପଟେ ଗୋଡ଼ିପଡ଼ାଠୁ ଟୋଲଗେଟ୍ ଉଠିଯିବାର 2 ବର୍ଷ ପରେ ବି ଗଙ୍ଗପଡ଼ାରେ ଟୋଲଗେଟ୍ ସେଡ୍ ଭଙ୍ଗା ଯାଇନଥିବାରୁ ସେ ନେଇ ମଧ୍ୟ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଲାଇଫ୍ଲାଇନ୍ ପାଲଟିଛି ଡେଥ୍ ଲାଇନ୍। ରାଜପଥ ଏବେ ମୃତ୍ୟୁର ପଥ। ହାରାହାରି ପ୍ରତି ସପ୍ତାହରେ ଯାଉଛି 3ରୁ 4 ଜୀବନ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଦେଇ ଯାଇଥିବା NH 16 ଏବଂ NH 57 କଥା। ଖୋର୍ଦ୍ଧା ବାଲୁଗାଁ ଓ ଖୋର୍ଦ୍ଧା ନୟାଗଡ଼କୁ ଯାଇଥିବା ଏହି ରାସ୍ତାରେ ଦୁର୍ଘଟଣା ଘଟି ବର୍ଷକ ମଧ୍ୟରେ ପ୍ରାୟ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି, ଆହତ ହେଲେଣି ପ୍ରାୟ 1000। ଗତ 10 ଦିନ ହେଲା ଦୁର୍ଘଟଣା ବଢ଼ିଥିବା କୁହାଯାଉଛି। ଏହାର କାରଣ ହେଉଛି ଅସଂଖ୍ୟ ଖାଲଖମା ଓ ରାଜପଥ କଡ଼ରେ ଥିବା ଏହି ବଡ଼ ପଥର ଗଦା। 16 ନମ୍ବର ଜାତୀୟ ରାଜପଥ ଉପର ଏହି ପଥର ଗଦା ପାଖରେ କୌଣସି ସୂଚନା ଫଳକ କି ରିଫ୍ଲେକ୍ଟର ଲାଗିନଥିବାରୁ ପ୍ରାୟତଃ ରାତିରେ ବାଇକ୍ ଚାଳକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି।
ପ୍ରଶାସନର ଏତେ ନିହାଲ ଦୃଷ୍ଟି ୟା ପ୍ରତି ନାହିଁ, ଯେଉଁଟାକି ଜନସାଧାରଣଙ୍କ ସହିତ ମୃତ୍ୟୁର ଗୋଟା ଛକା ପଞ୍ଚା ଖେଳ ଚାଲିଛି। 2 ମାସ ହେଲା ଏଠି ଯେଉଁ ଭଳିଆ ଆକ୍ସିଡେଣ୍ଟ ହେଇ ଚାଲିଛି ଅପ୍ ଟୁ ବାଲୁଗାଁଠୁ ଭୁବନେଶ୍ୱର ଭିତରେ, ପ୍ରଶାସନର କୌଣସି ୟା ପ୍ରତି ଦୃଷ୍ଟି ନାହିଁ।
ମୁଁ ପ୍ରାୟ ଦେଖୁଛି NH ଉପରେ ଯେଉଁଠି ମାନେ ପ୍ରତି ବର୍ଷା ସିଜିନ୍ ପରେ ସବୁ ଜାଗାରେ ପ୍ରାୟ ଖାଲ ଭଳିଆ ହେଇଯାଉଛି, ଯେଉଁଟା ଫୁଟେ ଦେଢ଼ ଫୁଟ ଗଭୀରର ଖାଲ ହେଇଯାଉଛି, ଯାହାଫଳରେ ରାତିରେ ବିଭିନ୍ନ ଜାଗାରେ ବି ଆକ୍ସିଡେଣ୍ଟ ବି ହେଉଛି। ତା ଯୋଗୁଁ ଆଉ ବେଳେବେଳେ NH ଉପରେ ବାହାରର ମାନେ ପଥର ଡିମା ଏଗୁଡ଼ାକ ବି ଥୋଇ ଦେଉଛନ୍ତି ମନ ଇଚ୍ଛା।
ଆଉ ଏ ହେଉଛି ଖୋର୍ଦ୍ଧା ଉପକଣ୍ଠ ଗଙ୍ଗପଡ଼ାର ପୁରୁଣା ଟୋଲଗେଟ୍। 2 ବର୍ଷ ହେଲା ଏହି ଟୋଲଗେଟ୍ ଗୋଡ଼ିପଡ଼ାକୁ ଉଠି ଯାଇଥିଲେ ବି ଏଠାରୁ ପୁରୁଣା ଘରଗୁଡ଼ିକ ଭଙ୍ଗାଯାଉନାହିଁ। ଫଳରେ କେତେବେଳେ କେଉଁ ଗାଡ଼ି ଉପରେ କଂକ୍ରିଟ୍ ଖସିଲାଣି ତ ଆଉ କାହା ଉପରେ ଟାଇଲ୍। ରାତିରେ ଏହା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ବି ପାଲଟିଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲାପାଳ କହିଛନ୍ତି, ଏହାକୁ ଭାଙ୍ଗିବା ପାଇଁ NHAIକୁ କୁହାଯାଇଥିଲେ ବି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଅନ୍ୟପକ୍ଷରେ ସାଂସଦ କହିଛନ୍ତି, ଏହି ସମସ୍ୟା ମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବେ।
ଏଠି ରହିକିରି ବହୁତ ଆକ୍ସିଡେଣ୍ଟ ହେଉଛି। ଆମେମାନେ ଏଠି ବହୁତ ମାନେ ଲାସ୍ ଫାସ୍ ଉଠେଇକିରି ଇଏ କରୁଛୁ।
ହେଲେ ଲାଭ କିଛି ନାହିଁ। ଏଠି ରହିକିରି ଆମମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଟୁଲଗେଟ୍ ତ ଗଲାଣି, ଏଠି ରହିକି କିଛି ଆବଶ୍ୟକ ନାହିଁ। ତେଣୁକରି ଏଇଟାକୁ ତୁରନ୍ତ ଭଙ୍ଗାଯାଉ।
ତାଙ୍କୁ ବହୁତ ଦିନ କହିଲୁଣୁ, ଯେହେତୁ ସେଠି ଆଉ ଟୋଲଗେଟ୍ ନାହିଁ, ସେ ସେଡ୍ ସହିତ ସେ ଯେଉଁ ଟୋଲଗେଟ୍ର ଘର ଗୁଡ଼ାକ ତାକୁ ଉଠେଇ ନିଅନ୍ତୁ। ସିଏ ବି ମୋତେ କହିଥିଲେ ପୂର୍ବରୁ ଯେ PD NHAI ଥିଲେ କି ବାଲେଶ୍ୱର ଏଇଟା ସିଫ୍ଟ ହେଇଯିବ ଯେଉଁ ସେଡ଼୍ଟା, ତେଣୁ ତାଙ୍କୁ ଆଉ ଥରେ ରିମାଇଣ୍ଡ କରିବା।
ଗଲା ମାତ୍ରେ ଗୋଟେ ଡିଓ କରିବି ଭାବିଛି ମିନିଷ୍ଟରଙ୍କୁ, ତାର କପି ଗୋଟେ ଦେବି। ଆମର କନସର୍ନ ଡିପାର୍ଟମେଣ୍ଟ ଯେଉଁମାନେ ସବୁ ଅଛନ୍ତି ଅଧିକାରୀ, ତାଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ତୁରନ୍ତ ଏହା ନହେଲେ ଯେଉଁ ଧନଜୀବନ ହାନି ହେଉଛି ବି ହେବାର ସମ୍ଭାବନା ଅଛି, ସେ ଦିଗ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
ଏତେ ସବୁ ପରେ ବି ନା ଅଛି ବିଭାଗର ଜନସାଧାରଣଙ୍କ ଧନଜୀବନ ପ୍ରତି ସାମାନ୍ୟତମ ସମ୍ବେଦନଶୀଳତା, ନା ଅଛି ପ୍ରଶାସନ ପ୍ରତି ଖାତିର। ଆଉ ବୋଧହୁଏ କୌଣସି ଏକ ବଡ଼ ଅଘଟଣ ଘଟିବା ପରେ ବୋଧହୁଏ ଚେତିପାରେ NHAI କର୍ତ୍ତୃପକ୍ଷ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।
Cuttack ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳରେ ସରକାରୀ ଜମିଗୁଡ଼ିକୁ କିଛି ଜମି ମାଫିଆ କବ୍ଜା କରିଥିବା ଅଭିଯୋଗ ହୋଇଛି। ପୌରାଞ୍ଚଳର 17, 18 ଏବଂ 19 ନମ୍ବର ୱାର୍ଡ ବାସିନ୍ଦା ଏ ଅଭିଯୋଗ ଆଣିଛନ୍ତି। କପାଳେଶ୍ୱର ମୌଜାର ଏହି ତିନିଟି ୱାର୍ଡରେ 5000ରୁ ଅଧିକ ଲୋକେ ବସବାସ କରନ୍ତି। ଏଠାରେ ଥିବା 65 ଏକର ଗୋଚର ଜମିରେ ସେମାନେ ଗାଈଗୋରୁ ଚରାଇବା ସହିତ ଏହାକୁ ଶ୍ମଶାନ ଏବଂ ଖେଳପଡ଼ିଆ ଭାବେ ମଧ୍ୟ ବ୍ୟବହାର କରୁଥିଲେ। ତେବେ କିଛି ଅସାମାଜିକ ବ୍ୟକ୍ତି ଜମିକୁ ଅକ୍ତିଆରକୁ ନେଇ ପ୍ଲଟିଂ କରି ବିକ୍ରି କରିଥିବା ଅଭିଯୋଗ ହୋଇଛି। ଏଥିସହିତ ବାରମ୍ବାର ଜଣାଇବା ସତ୍ତ୍ୱେ ଟାଙ୍ଗୀ ଚୌଦ୍ୱାର ତହସିଲଦାର ଏବଂ ଚୌଦ୍ୱାର ଥାନା ଅଧିକାରୀ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଜଗତପୁର ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
ଏ ସବୁତକ ମଶାଣିକି ନେଇକିରି ଏମାନେ ଏଠି କିଛି ଦୁଷ୍ଟ ଚରିତ୍ର ଲୋକ ଏଠି ଆସି ଖଣ୍ଡ ଖଣ୍ଡ କରି ତାକୁ ବିକିବାକୁ ଚେଷ୍ଟା କରନ୍ତି ଆଉ ବିକି ଦେଇଛନ୍ତି। ଆଉ ଆପଣ ଦେଖିବେ ଯେ ଏଠି ବର୍ତ୍ତମାନ ଗୋଟେ ଲେଖେ ପଥର, କିଏ 3 ଫୁଟ ପଥର, କିଏ 2 ଫୁଟ ପଥର, କିଏ 5 ଫୁଟ ପଥର ଉଠେଇ ସାରିଲାଣି, ଘର ତିଆରି ଆରମ୍ଭ ହେଲାଣି।
ମଶାଣି ଉପରେ ଅଲରେଡ଼ି ଘର କରିକି ବିକ୍ରି କରିବା ଆରମ୍ଭ କଲେଣି। ତେଣୁ ସେ ଯେଉଁ ଘର ଗୁଡ଼ିଏ କରି ବିକୁଛନ୍ତି, ଏ ପ୍ରଶାସନକୁ ଯାହା ଆମେ କଲେକ୍ଟର, ତହସିଲଦାର, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ପୋଲିସ ଷ୍ଟେସନ ଦେଲୁ, ଦେଲା ପରେ ବି ସେମାନେ ଆର କିଛି ତଥ୍ୟ ନେଉନାହାନ୍ତି।
ଆର୍ଆଇ ସହିତ ଆମର ଗୋଟେ ଟିମ୍ ସୁପରଭାଇଜର ମୁଁ ଯାଇ ସେଟା ଦେଖିଛୁ। ରିସେଣ୍ଟଲି ସେଟା ଯେହେତୁ ମ୍ୟୁନିସିପାଲିଟି ଏରିଆ ଭିତରେ ଆସୁଛି, ଚୌଦ୍ୱାର ମ୍ୟୁନିସିପାଲିଟି ଏରିଆ ଭିତରେ ଆସୁଛି, ଓପିପିରେ ସେଟା କେସ୍ ବୁକ୍ କରାଯିବ। ଏଡିଏମ୍ ସାର୍ଙ୍କୁ ଅଲରେଡ଼ି ଇଣ୍ଟିମେଟ୍ କରାହେଇଛି ଏବଂ ଏଡିଏମ୍ଙ୍କ ଅଫିସ୍ ମଧ୍ୟ ନୋଟିସ୍ ଇସ୍ୟୁ କରାହେଇଛି। ସର୍ଟଲି ସେଟା କେମିତି ଏଭିକ୍ସନ୍ କରାଯିବ ତା ପାଇଁ ପଦକ୍ଷେପ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।